ବନ୍ଧୁଗଣ, ବଡ଼ ଦୁଃଖ ଓ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ଢେଙ୍କାନାଳ କୋଣ ଅନୁକୋଣରେ ଥିବା ତାର ସମସ୍ତ ପ୍ରିୟ ଜନସାଧାରଣମାନଙ୍କୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏହି ସୂଚନା ପ୍ରଦାନ କରାଯାଉଅଛି କି ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଦେଶରେ କରୋନାର ଏହି ଦ୍ୱିତୀୟ ଲହର ରାଜ୍ୟ ପରେ ରାଜ୍ୟ ଖୁବ ଦ୍ରୁତ ଗତିରେ ଏବଂ କ୍ଷିପ୍ର ବେଗରେ ମାଡ଼ି ଚାଲିଛି, ଯାହାକି ଦେଶ ଏବଂ ରାଜ୍ୟ ପାଇଁ ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଯଦିଓ ଆମ ରାଜ୍ୟ ଓଡ଼ିଶାର ଏ ନିର୍ଦ୍ଦିଷ୍ଟ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଏଥିରେ ସଂକ୍ରମିତ ହେଲେଣି, ସେ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ଏହି କୋଭିଡ ମାର୍ଗଦର୍ଶିକାକୁ ପାଳନ କରିବା ପାଇଁ ଇଏ କଠୋର ମନୋଭାବ ପୋଷଣ କରିଛି। ଯଦି ଟିକେ ଢେଙ୍କାନାଳ ଜିଲ୍ଲା ପୋଲିସ କଠୋର ନ ହୁଏ, ତାହେଲେ ଏଇ କୋଭିଡ ବା କରୋନା 19ର ମାର୍ଗଦର୍ଶିକାକୁ ଭଲ ଭାବରେ ପାଳନ କରିବା ପାଇଁ ତାକୁ ଟିକେ ନିଜକୁ କଠୋର ହେବାକୁ ପଡ଼ିବ। ନହେଲେ ଯେଉଁ ଅମାନିଆ ଯୁବକ ବନ୍ଧୁମାନେ ଅଛନ୍ତି, ବିଶେଷ ଭାବରେ ଆମେ ଦେଖୁଛୁ ମାସ୍କ ଭଲ ଭାବରେ ପରିଧାନ କରୁନାହାନ୍ତି, ତାଙ୍କୁ ବାରମ୍ବାର ସାରା ରାଜ୍ୟ ଓ ଦେଶରେ ଆମ ଢେଙ୍କାନାଳର ନାମ ରୋଶନ କରିବା, ଯାହାଫଳରେ ଆମେ ଏକ ସଂକ୍ରମଣ ମୁକ୍ତ ଜିଲ୍ଲାକୁ ଦେଖିବା। ତେଣୁ ଆପଣମାନଙ୍କର ବିନା ସହଯୋଗ ସାହାଯ୍ୟରେ ଏହି ସଂକ୍ରମଣ ମୁକ୍ତର ପରିକଳ୍ପନା କରିବା କେବେ ସମ୍ଭବ ନୁହେଁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପୋଲିସ ତରଫରୁ ପୁଣି ସତ୍ତ୍ୱେ ଆପଣମାନେ କାହିଁକି ପିନ୍ଧୁନାହାନ୍ତି? ଏତେ କହିବା ସତ୍ତ୍ୱେ ଭାଇ ଏଇଠି ଯାଉଛନ୍ତି, ପୁଣି ମାସ୍କକୁ ବ୍ୟବହାର କରୁନାହାନ୍ତି, ଧରିଛନ୍ତି। ଇଏ ମାନସିକତା ଛାଡ଼ନ୍ତୁ। ପକେଟ ଭିତରେ ରଖିଲେ ଶଙ୍କା ଜିଲ୍ଲାକୁ ବଜାରକୁ ଦେଖିଲା ପରେ ସନ୍ଧ୍ୟାର ପବନ ଖାଇବାକୁ କେହି ନଥିଲେ। କୋଉଠି ସେଇ ସଂକ୍ରମଣ ଆସିଛି। ଆପଣମାନେ ସଚେତନ ହୁଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ସାର୍, କ'ଣ କେମିତି ବର୍ତ୍ତମାନ ଚେକିଂ କ'ଣ କେମିତି କଡ଼ାକଡ଼ି କରାଯାଉଛି, କ'ଣ କେମିତି ସ୍ଥିତି ଅଛି, ଆଉ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବେ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କ'ଣ କେମିତି ପଦକ୍ଷେପ ନିଆଯାଉଛି?
ପୋଲିସ ପ୍ରଶାସନ ତରଫରୁ ଗତକାଲିଠାରୁ ଆମର ମାସ୍କ ଚେକିଂ ଉପରେ ପ୍ରାଧାନ୍ୟ ଦିଆଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆମର ପର୍ଟିକୁଲାରଲି ଅର୍ବାନ ଏରିଆରେ ଆମେ ଇନିସିଆଲ ଫୋକସ୍ ରଖିଛୁ। ପାରାଲାଲି ରୁରାଲ ଏରିଆରେ ବି ଅଛି। ଅର୍ବାନ ଏରିଆରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ, ସଚେତନତା ସହିତ ମଧ୍ୟ ଏନଫୋର୍ସମେଣ୍ଟ କରାଉଛୁ। ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ଆଇନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଫାଇନ୍ର ପ୍ରୋଭିଜନ ମଧ୍ୟ ରଖାଯାଇଛି। ପ୍ରାଥମିକ ସ୍ତରରେ ସମସ୍ତଙ୍କୁ ସୂଚାଇ ଦିଆଯାଉଛି ଏବଂ ଅନୁରୋଧ ମଧ୍ୟ କରାଯାଉଛି, ସମସ୍ତେ ଦୟାକରି କୋଭିଡ଼ରୁ ଦୂରରେ ରହିବା ପାଇଁ ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏଥିରେ ଯେଉଁମାନଙ୍କର ବେଖାତିର ମନୋଭାବ ଦେଖାଯାଉଛି, ସେମାନଙ୍କ ଉପରେ ଫାଇନ୍ର ପ୍ରୋଭିଜନ ମଧ୍ୟ କରାଯାଇଛି।